ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନ୍ସିପିସିଆର୍ ସମନ। ନାବାଳିକାଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୋଗ ମିଳିବା ପରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ସମନ ଜାରି କରିଛନ୍ତି। ହତ୍ୟାର କାରଣ ମାନବ ଅଙ୍ଗ ଚୋରା ଚାଲାଣ ବୋଲି ନାବାଳିକାଙ୍କ ବାପା ମା ଅଭିଯୋଗରେ ଦର୍ଶାଇଥିବା ଏନ୍ସିପିସିଆର୍ କହିଛନ୍ତି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନ୍ସିପିସିଆର୍ ସମନ। ନାବାଳିକାଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୋଗ ମିଳିବା ପରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ସମନ ଜାରି କରିଛନ୍ତି। ହତ୍ୟାର କାରଣ ମାନବ ଅଙ୍ଗ ଚୋରା ଚାଲାଣ ବୋଲି ନାବାଳିକାଙ୍କ ବାପା ମା ଅଭିଯୋଗରେ ଦର୍ଶାଇଥିବା ଏନ୍ସିପିସିଆର୍ କହିଛନ୍ତି ଏବଂ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମନ କରିଛନ୍ତି ଏନ୍ସିପିସିଆର୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନ୍ସିପିସିଆର୍ ସମନ କରିଛନ୍ତି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆପଣ ଜାଣିଥିବେ ଯୋଉଭଳି ଭାବରେ ପରୀ ହତ୍ୟା ମାମଲା ଯୋଉଭଳି ଭାବରେ ଧୀରେ ଧୀରେ ତୁଲ ପକଡୁଛି ବୋଲି ଆମେ କହିପାରିବା। କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ସିଏ ଆସି ଏଠାରେ ଗୋଟିଏ ପିଟିସନ ଦେଇଥିଲେ ଏନସିପିସିଆର ର ଅଧ୍ୟକ୍ଷଙ୍କୁ ଏବଂ ସେଥିରେ ସେ ଅନୁରୋଧ କରିଥିଲେ ଯେ ନୟାଗଡ଼ର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ହାଜର କରିବା ପାଇଁ ଆପଣ ସମନ ଦିଅନ୍ତୁ। ଏବଂ ତାର ପରେ ଯୋଉଭଳି ଭାବରେ ଆପଣ ଟ୍ୱିଟ୍ ଦେଖିପାରୁଥିବେ, ପ୍ରିୟଙ୍କ କାନୁନଗୋ ଯିଏ ଅଛନ୍ତି ଏନସିପିସିଆର ର ଚିଫ୍, ସିଏ ଆଜି ନିଶ୍ଚିତ ଭାବରେ ନୟାଗଡ଼ର ଜିଲ୍ଲାପାଳ ଏବଂ ନୟାଗଡ଼ର କଲେକ୍ଟରଙ୍କୁ ସମନ ଦେଇଛନ୍ତି ଏବଂ ସିଏ ତାଙ୍କୁ ଏଠାକୁ ଡକାଇ ତାଙ୍କୁ ପଚାରିବେ ପରୀ ଘଟଣାରେ କଣ ତଦନ୍ତ କୋଉ ଯାଏ ଯାଇଛି, କାହାର କଣ ଭୁଲ ରହିଛି, କଣ କଣ ତଥ୍ୟ ଆପଣମାନଙ୍କ ପାଖରେ ରହିଛି। ତ ଜିଲ୍ଲାପାଳ ଏବଂ ଏସ୍ପି ନୟାଗଡ଼ର ଦୁଇ ଜଣଙ୍କୁ ଏନସିପିସିଆର ର ଯେ ଚିଫ୍ ପ୍ରିୟଙ୍କ କାନୁନଗୋ, ସେ ନିଶ୍ଚିତ ଭାବରେ ସମନ କରିଛନ୍ତି ଏବଂ କଲା ପରେ ତାଙ୍କର ଡେଟ୍ ଫିକ୍ସ ହୋଇ ସେ ଆସିବେ, ଏଠି ସବିଶେଷ ବିବରଣ ଦେବେ ଏବଂ ଏସ୍ପି ଏବଂ କଲେକ୍ଟର କେବେ ଆସିବେ ଏବଂ କଣ ରହିବ ମୋଡ, ଭର୍ଚୁଆଲରେ ସେ ଆସିକି ସାକ୍ଷାତ କରିବେ ବା ବ୍ୟକ୍ତିଗତ ରୂପରେ ହାଜର ହେବା ପାଇଁ ନିଶ୍ଚିତ ଭାବରେ ସମନ ଦିଆଯାଇଛି। କିନ୍ତୁ କେବେ ଆସିବେ ସେଟା ଫିକ୍ସ ହେଲା ପରେ ଏନସିପିସିଆର ର ଯିଏ ଅଧ୍ୟକ୍ଷ ନିଜେ ଘଟଣାଟିର ସଂଜ୍ଞାନ ନେଇ ଏଇ ଦୁଇ ଜଣଙ୍କୁ, ନୟାଗଡ଼ର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିଛନ୍ତି ଏବଂ ପରୀ ର ଯୋଉ ଘଟଣା ଘଟିଛି ସେଟାରେ ବିସ୍ତୃତ ବିବରଣୀ ସେ ନିଶ୍ଚିତ ଭାବରେ ଏଇ ଦିନ ଦି ଜଣଙ୍କଠୁ ନେବେ। ଏଟା ନିଶ୍ଚିତ ଭାବରେ ଯେତେବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଭେଟି ଯୋଉ ଦେଇଥିଲେ ତାଙ୍କର ଆପ୍ଲିକେସନ, ତାପରେ ସେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ପରୀ ଘଟଣା ଯେତେବେଳେ ପଲ୍ଲୀରୁ ଆସି ଦିଲ୍ଲୀରେ ପହଞ୍ଚିଲା, ସେ ଯେତେବେଳେ ଆସି ଏଠି ଓଡ଼ିଶା ନିବାସ ଆଗରେ ମଧ୍ୟ ଧାରଣା ପ୍ରଦର୍ଶନ କରିଥିଲେ ଏବଂ ତାପରେ ଆଜି କିଛି ସମୟ ପୂର୍ବରୁ ଏନସିପିସିଆର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ ସେ ନୟାଗଡ଼ର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିଛନ୍ତି ବ୍ୟକ୍ତିଗତ ରୂପେ ହାଜର ହୋଇ ପରୀ ଘଟଣା ମାମଲାରେ ସବିଶେଷ ତଥ୍ୟ ଦେବା ପାଇଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନରେ ଆମକୁ ସୂଚନା ଦେଉଥିଲେ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନ୍ସିପିସିଆର୍ ସମନ ଜାରି କରିଛନ୍ତି। ଏନ୍ସିପିସିଆର୍ ଅଧ୍ୟକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନାବାଳିକାଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୋଗ ମିଳିବା ପରେ ଏନ୍ସିପିସିଆର୍ ବ୍ୟକ୍ତିଗତ ଭାବରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛନ୍ତି।